ଆଜିଠୁ ଶକ୍ତି ପୀଠରେ ଆରମ୍ଭ ହେଉଛି ନବରାତ୍ର ପୂଜା। ଏଥିଲାଗି ମା ବିରଜାଙ୍କ କ୍ଷେତ୍ରରେ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ବର୍ଷକରେ ଥରେ ଶାରଦୀୟ ପୂଜା ବେଳେ ବିରଜାଙ୍କର ପାଦ ସ୍ପର୍ଶ କଲେ ପୂଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ସିଂହଧ୍ୱଜ ରଥ ଆଜି ପ୍ରତିଷ୍ଠା ହେବ। ସଂଧ୍ୟାରେ ସ୍ବତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କର ଚଳନ୍ତି ପ୍ରତିମା ମନ୍ଦିରରୁ ବାହାରି ରଥରେ ବିରାଜମାନ କରିବା ପରେ ରଥ ଗଡ଼ିବ। ଆସନ୍ତାକାଲିଠାରୁ ମହାନବମୀ ଯାଏଁ ପ୍ରତିଦିନ ଅପରାହ୍ନରେ ମାଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ରଥ ପରିକ୍ରମା କରିବେ। ମାଙ୍କର ଶାରଦୀୟ ପୂଜା ଲାଗି ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛି ଜିଲ୍ଲା ପ୍ରଶାସନ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, କିଭଳି କ'ଣ ପ୍ରସ୍ତୁତି ରହିଛି ମା ବିରଜାଙ୍କ ପୀଠରେ? ଆଜିଠାରୁ ଶାରଦୀୟ ନବରାତ୍ରି ଆରମ୍ଭ ହେଉଛି, ତେଣୁ ଏ ନେଇ କ'ଣ ସବୁ ନୀତିକାନ୍ତି ରହିଛି, କିଭଳି ପୂଜା ଅର୍ଚ୍ଚନା ହେବ?
ଦେଖିବେ ଉଦିତ, ଆଜି ହେଉଛି ନବରାତ୍ର ଆରମ୍ଭ ହୋଇଛି ବିରଜା କ୍ଷେତ୍ରରେ। ତେଣୁ ଆଜି ମାଆଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ରହିଛି। ସବୁବେଳେ ଦର୍ଶକମାନେ ଆପଣ ମାଆଙ୍କର ମୁଖ ଦର୍ଶନ କରନ୍ତି, ଆଜିଠୁ ପାଦ ଦର୍ଶନ କରାଯାଇଛି, ସନ୍ଧ୍ୟାବେଳେ ରଥ ଚାଲିବ। ଆଜି ବି ଶ୍ରଦ୍ଧାଳୁ ମଧ୍ୟ ଫେରିକି ପାଦ ଦର୍ଶନ କରିବା ସୁଯୋଗ ପାଇଛନ୍ତି। କ'ଣ କହିବେ, ଆଜି ପାଦ ଦର୍ଶନ କଲେ?
ହଁ, ପାଦ ଦର୍ଶନ କରୁଛୁ। ଆମେ ଭୋର 5ଟାରେ ଆସି ଲାଇନରେ ଛିଡ଼ା ହୋଇ ମାଆଙ୍କର ପାଦ ଦର୍ଶନ ଏବଂ ମୁଖ ଦର୍ଶନ କରି ମାନସିକ ପୁରା କରିଛୁ।
ଧନ୍ୟବାଦ। ପ୍ରଥମ ସୁଯୋଗ ପାଇଲେ?
ହଁ, ପ୍ରଥମ ସୁଯୋଗ ଆଜି ପାଇଲି।
ଦେଖିବେ, ଆଜି ନୀତିକାନ୍ତି ରହିଛି, ରଥ ଚାଲିବ, ସନ୍ଧ୍ୟାବେଳକୁ ରଥ ପ୍ରତିଷ୍ଠା କରାଯିବ। ତେଣୁ ମାଆଙ୍କ ବିଜୟ ପ୍ରତିମା ମଧ୍ୟ ପଦା କରିବ। ସେବାୟତ ଅଛନ୍ତି, କ'ଣ କହିବେ, ଆଜି ରଥ ଚାଲିବ ମଧ୍ୟ ସନ୍ଧ୍ୟାବେଳେ?
ନିଶ୍ଚିତ ରୂପେ ଆମର ଯେଉଁ ରଥ ଅଧିବାସ କର୍ମ ଥିଲା, ଆଜି ସକାଳ 5ଟା ପର୍ଯ୍ୟନ୍ତ ଚାଲିଥିଲା। ତାପରେ ସ୍ନାନ କରାଗଲା। ସ୍ନାନ ପରେ ଭକ୍ତମାନେ ଆଜି ଗର୍ଭଗୃହ, ଚଳିତ ବର୍ଷର ପ୍ରଥମ ବର୍ଷରେ ଆଜି ମାଆଙ୍କ ଗର୍ଭଗୃହ ହେଇଛି। ଆଜି ଅପରାହ୍ନ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବା ପରେ ରାତି 8ଟା ବେଳେ ସେବାୟତମାନେ ମାଆଙ୍କ ବିଜୟ ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ନିଜ କାନ୍ଧରେ ବୋହିକି ନେବେ। ପ୍ରତିଷ୍ଠା କଲା ପରେ ରଥଯାତ୍ରା ଆରମ୍ଭ କରାଯିବ।
ଦେଖିବେ, ବର୍ତ୍ତମାନ ପାଇଁ ଯାହା ଶୁଣୁଥିଲେ, ଆଜି ସକାଳୁ ମାଆଙ୍କର ନବରାତ୍ର ପୂଜା ହେଇଛି, ସନ୍ଧ୍ୟାବେଳେ ରଥ ଚାଲିବ। ଏ ରଥ ପ୍ରତ୍ୟେକ ଦିନ ମାଆଙ୍କ ମନ୍ଦିର ପରିକ୍ରମା କରିବ।
ପାଦ ଦର୍ଶନ ରହିଛି, ଶ୍ରଦ୍ଧାଳୁମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସୂଚନା ପାଇଁ।